ଦ୍ୱିତୀୟ ହେଲା ଦାରିଦ୍ରତା। ଆଜ୍ଞା, ଏତେ ବେପାର କରୁଛି, ଯାହା କରୁଛି, ସବୁ ଲସ୍ ଏକା ହେଉଛି। ଲସ୍ ହବ, ଭାଗବତର ଶରଣାଗତ ହେଇଯାଅ, ମାଲାମାଲ ହେଇଯିବ, ଲଟେରୀ ଲାଗିଯିବ। ଭାଗବତର ଶରଣାଗତ ହୁଅ, ଦୁଃଖ ଦାରିଦ୍ର୍ୟ। ତେଣୁ ଘରେ ଭାଗବତଟେ ରଖିକିରି ପୂଜା କର। ଇଏ ଦରକାର ନାହିଁ, ଇଏ ପେଣ୍ଡାଲ ଫେଣ୍ଡାଲ ଦରକାର ନାହିଁ, ମାଇକ୍ ଫାଇକ୍ କିଛି ଦରକାର ନାହିଁ। ଘରେ ପିଲାମାନଙ୍କୁ ଧରିକିରି ବସିବ, ବେଳ ବୁଡ଼ିଲେ ସମସ୍ତେ ଗୋଡ଼ ହାତ ଧୋଇବ, ପିଲାମାନଙ୍କୁ ଧରିକିରି ବସିବ, ଭାଗବତ ଅଧ୍ୟାୟଟେ ପଢ଼ିବ, କ'ଣ ଲେଖା ହେଇଛି ତା ବିଷୟରେ ଘରେ ପିଲାମାନଙ୍କ ସହିତ ଆଲୋଚନା କରିବ। ବୋଇଲେ ବାପାକୁ ପୁଅ ବୋଲିବ ଏଇଟା ମୋର ବାପା, ଝିଅ ବୋଲିବ ଏଇଟା ମୋର ବାପା, ଭାଇ ବୋଲିବ ଏଇଟା ମୋର ଭାଇ। କାହିଁକିନା ସେ ଭାଗବତ ପଢ଼ିଛି, ସେ ଜ୍ଞାନ ତା ଭିତରେ ଆସିବ। ଆଉ ତାକୁ ଯଦି ଖାଲି ପଇସା କମାଇବାର ମେସିନ୍ ଯଦି କରିଦେବ, ପଇସା କମାଇବାର ମେସିନ୍ କରିଦେଲେ କ'ଣ ହେବ? ସେ ହାତରୁ ଦି ହାତ ହେଇଯିବା ପରେ ବୋଲିବ ବଡ଼ ଅସୁବିଧା ହେଉଛି, ଏଇଠି ପିଲାମାନଙ୍କର ପାଠ ପଢ଼ା ହେଇପାରୁନି, ଟିକେ ବ୍ରହ୍ମପୁର ପଳେଇବି, ଏଇଠି ବୁଢ଼ା ବୁଢ଼ୀ ରହ। ତାଙ୍କେ ଗଲେ ହେରି ଆରାମରେ ବ୍ରହ୍ମପୁର ପଳେଇଲେ। କ'ଣ ଏଇଟା ସତ ନା ମିଛ? ଆମର ଆଜିକାଲି ବହୁତ ବଡ଼, ମୋ ପିଲାଟା ଆମେରିକାରେ ଅଛି, ମୋ ପିଲାଟା ଲଣ୍ଡନରେ ଅଛି, ମୋ ପିଲାଟା ସୁଇଜରଲ୍ୟାଣ୍ଡରେ ଅଛି, ମୋ ପିଲାଟା ସ୍ୱିଡେନରେ ଅଛି। ଆରେ ସେ ସ୍ୱିଡେନରେ ଥାଉ, ତମ ଦେଇ କ'ଣ ନେଇକିରି ଗଲା କି? ତମ ଦେଇ ତ ଏଇ ଭିତରେ ଆଗେ ପୁରେଇ ଦେଲା ନା। ଆଉ ତମେ କାହାକୁ ଅଭିମାନ କରୁଛ? ମୋ ପିଲା ଅଛି। ଇଏ ହେଉଛି ଆମର ମୂର୍ଖାମି। ମତେ କ'ଣ ମିଳିଲା? ମତେ ତ ପାଣି ମୁଣ୍ଡେ ଦେବା ପାଇଁ କିଏ ନାହିଁ। ଯୋଉ ବୁଢ଼ା ବୁଢ଼ୀଟେ ପଡ଼ିଛି ପଡ଼ିଛି ଆଗା, ଆଁ ସେ ଗଲା ଆମେରିକାରେ ରହିକିରି ମସ୍ତ ମୌଜ କରିଲା। ବାପା ମରିଗଲେ ମଧ୍ୟ ଛୁଟି ମିଳୁନି, ମୁଁ ଏବେ ଯାଇପାରିବିନି, ଖର୍ଚ୍ଚ ପଠେଇଦେବି, ତମେ ସବୁ ଶୁଦ୍ଧ ହେଇଛ। ଇଏ ହେଉଛି ସଂସାର। ସଂସାରର ଅର୍ଥ କ'ଣ? ଶ୍ରିୟତେ ଇତି ସଂସାର, ଯେ ସରିଯାଏ, ସମ୍ବନ୍ଧ ସରିଯାଏ, ସମ୍ପତ୍ତି ସରିଯାଏ, ବୟସ ସରିଯାଏ। ଆଜି ଯେ ବାଳୁତ କାଲି ଯୌବନ ଧରାକୁ ମଣଇ ସରା, ଦିନ ଦୁଇ ପ୍ରହରେ ସ୍ଥବିର ପୁଣି ସେ ନୟନେ ଲୋତକ ଭରା। ସରିଯାଉଛି ଏ ସଂସାର, ଶ୍ରିୟତେ ଇତି ସଂସାର। ତ ଭାଗବତ କହୁଛନ୍ତି ଦୁଃଖ, ଦାରିଦ୍ର୍ୟ, ଦୌର୍ଭାଗ୍ୟ, ଦୁର୍ଭାଗ୍ୟ ତମର ନଷ୍ଟ ହେଇଯିବ। ପାପ ପ୍ରକ୍ଷାଳନାୟ ଚ, ଭାଗବତକୁ ଆଶ୍ରୟ କର, ଘରର ସମସ୍ତ ଦୋଷ ନଷ୍ଟ ହେଇଯିବ। ଆଜିକାଲି ବହୁତ ବିଷୟ ଚାଲିଛି ଯେ ସମସ୍ତେ ପ୍ରାୟ ବାସ୍ତୁ ଉପରେ ବେଶୀ, ଘରକୁ ବେଶୀ ବାସ୍ତୁ ଦେଖୁଛନ୍ତି। କୋଉଠି କିଚେନ୍ ହବ, କୋଉଠି ବେଡରୁମ୍ ହବ, କୋଉଠି କ'ଣ ହବ, କୋଉଠି କ'ଣ ହବ, ସବୁ ବାସ୍ତୁ ଦେଖୁଛନ୍ତି। ମାତ୍ର ଶୁକ୍ରାଚାର୍ଯ୍ୟ କହିଲେ ମନ୍ତ୍ରତଃ ତନ୍ତ୍ରତଃ ଛିଦ୍ରମ ଦେଶ କାଳାରଣାଦିକମ ସର୍ବಂ କରୋତି ନିଶ୍ଛିଦ୍ରମ ନାମ ସଂକୀର୍ତ୍ତନମ ତବ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
କହିଲେ ଏ ବାସ୍ତୁ ଫାସ୍ତୁ କିଛି ଦରକାର ନାହିଁ। ପ୍ରତିବର୍ଷ ଘରେ ଯଦି ଉଦୟ ଅସ୍ତ ନାମ ଟିକେ ଯଦି କରିବ ଘରେ ବୋଇଲେ ଏ ବାସ୍ତୁ ଫାସ୍ତୁ ସବୁ ଦୂର ହେଇଯିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପାପ ପ୍ରକ୍ଷାଳନାୟ ଚ, ଘରର ସମସ୍ତ ପାପ, ସମସ୍ତ ଦୋଷ। ଶୁକ୍ରାଚାର୍ଯ୍ୟ କହିଲେ ମନ୍ତ୍ରତଃ ତନ୍ତ୍ରତଃ ଛିଦ୍ରମ ଦେଶ କାଳାରଣାଦିକମ ସର୍ବಂ କରୋତି ନିଶ୍ଛିଦ୍ରମ ନାମ ସଂକୀର୍ତ୍ତନମ ତବ।
କହିଲେ, ହେ ପ୍ରଭୁ, ଆପଣଙ୍କର ସଂକୀର୍ତ୍ତନ ଯେଉଁଠି ହୁଏ ସେଇଠି ସେ ଦେଶ ପବିତ୍ର ହେଇଯାଏ, ସେ ସମୟ ପବିତ୍ର ହେଇଯାଏ, ସେ ଗୃହ ପବିତ୍ର ହେଇଯାଏ, ସେ ବ୍ୟକ୍ତି ପବିତ୍ର ହେଇଯାଏ, ସେ ମାତାର ଗର୍ଭ ପବିତ୍ର ହେଇଯାଏ, ସେ ପିତାମାତା ଧନ୍ୟ ହେଇଯାଆନ୍ତି ଯେଉଁଠି ଭଗବାନଙ୍କର ଦିବ୍ୟ ନାମ ହୋଇଥାଏ।